Hello everyone, welcome to Smart Odia YouTube channel. ତ friends, OSSSC Group C exam date ଏଇଟା ବହୁତ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଆପଣ ସମସ୍ତଙ୍କ ମନରେ ଯେ ଆପଣଙ୍କର ଜାନୁଆରୀ 30ରେ ପରୀକ୍ଷାଟି ହେବ କି ନାହିଁ। କାହିଁକି ନା ଫ୍ରେଣ୍ଡସ୍, ଏମିତି ଦ୍ୱନ୍ଦ୍ୱ ସୃଷ୍ଟି ହେବା ପଛରେ କ'ଣ ରହିଛି ନା, ଦେଖନ୍ତୁ, ଆପଣଙ୍କର ଯେହେତୁ ଡିସେମ୍ବର ମାସରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି ଆଗରୁ ଯେଉଁଟା ଲେଖାଯାଇଥିଲା, ତାହା ପୁଣି ଚେଞ୍ଜ ହେଇକି ଆପଣଙ୍କର କ'ଣ ହେଲା ନା ଜାନୁଆରୀ 30 ଡେଟ୍ଟି ଅଛି। ତ ଏ ଡେଟ୍ଟି କନଫର୍ମ ଡେଟ୍ ନା ନାହିଁ? ଯଦି କନଫର୍ମ ଡେଟ୍, ତାହେଲେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ କେବେ ସୁଦ୍ଧା ଆପଣଙ୍କୁ ଦେଖିବାକୁ ମିଳିବ? ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଡ଼ମିଟ୍ କାର୍ଡ଼ଟି କେବେ ପାଇବେ? ଏଇଭଳି ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏହି ଭିଡ଼ିଓର ଶେଷ ଯାଏ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ଏବଂ ଏକ୍ଜାମ୍ ଡେଟ୍ଟି କନଫର୍ମ ନା ନାହିଁ, ନା ଆଗକୁ ଘୁଞ୍ଚିବାର ସମ୍ଭାବନା ଅଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। କାହିଁକିନା ଅନେକ ପିଲାଙ୍କର ମତ ରହୁଛି ଯେ ଏଇଟା କନଫର୍ମ ଡେଟ୍ ନା ନାହିଁ ବୋଲିକି ବହୁତ ଗୁଡ଼ିଏ କମେଣ୍ଟ ଦେଖିଲି, ଯାହାଫଳରେ ମୁଁ ଆପଣମାନଙ୍କ ପାଖକୁ ଏ ଭିଡ଼ିଓଟି ନେଇ ଆସିଲି ଏବଂ ଏଠାରେ ମୁଁ ଆପଣଙ୍କୁ କନଫର୍ମ କରିଦେବି ଯେ ଏକ୍ଜାମଟି କେବେ ହେବ ଏବଂ କ'ଣ ସବୁ ଡିଟେଲ୍ସ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ ଏମିତିକା ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ମିଳିଯିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମର ଯେଉଁ 80% ଭ୍ୟୁଅର୍ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, କେବଳ ଭିଡ଼ିଓ ଦେଖିକି ଚାଲି ଯାଉଛନ୍ତି। ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ ମୁଁ ମୋଟିଭେଟ୍ ହେବି ଏବଂ ଆପଣମାନଙ୍କ ପାଇଁ ଏମିତିକା ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ନେଇ ଆସିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମେ ରିକ୍ୱାରମେଣ୍ଟ ସେକ୍ସନ୍ ଯେତେବେଳେ ଦେଖୁଛେ, ରିକ୍ୱାରମେଣ୍ଟ ସେକ୍ସନରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଦେଖାଯାଉଛି ଏବଂ ଏ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରରେ କ୍ଲିକ୍ କଲେ ଆପଣଙ୍କୁ ଦେଖାଯାଉଛି, ଏ ତଳରେ ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କର 30/1/2022ରେ ଏକ୍ଜାମଟି କରାଯିବ। କିଛି ଦିନ ପୂର୍ବରୁ ଏଇଟା ଆପଣ ଦେଖିଥିଲେ ଡିସେମ୍ବର 21 ଥିଲା ଏବଂ ତା ପୂର୍ବରୁ ଆପଣ ନୋଟିଫିକେସନରେ ଦେଖିଥିଲେ ଆପଣଙ୍କର ନଭେମ୍ବର ମାସରେ ଏକ୍ଜାମଟି କରାଯିବ ବୋଲି। ତ ନଭେମ୍ବରରୁ ଡିସେମ୍ବର ହେଲା, ଡିସେମ୍ବରରୁ ଜାନୁଆରୀ ହେଲା। ଆଗକୁ କ'ଣ ଆଉ ସେମିତି କିଛି ଚେଞ୍ଜେସ୍ ହେବାର ଅଛି କି? ଯଦି ଅଛି, ତାହେଲେ କ'ଣ ସମ୍ଭାବନା ରହିଛି, କେବେ ଏକ୍ଜାମ୍ ହେବ? ତ ସବୁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ଜଣାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠାରେ ଆପଣଙ୍କ ସିଧାସଳଖ ଲେଖା ଦିଆଯାଇଛି ଯେ the date mention are purely tentative and subject to change depending on the compliments of administrative department and situation prevailing then the smooth conduct examination as per the decision of commission from time to time. ତ ଏଠାରେ ଲେଖାଯାଇଛି ସିଧାସଳଖ, ଏଇ ଯେଉଁ ଡେଟ୍ଟି ଅଛି, ଏଇଟା ଆପଣଙ୍କର ଯଦି ଚାହିଁବେ, OSSSCକୁ କିଛି ଯଦି ଅସୁବିଧା ହେଉଛି, ତାହେଲେ ଚେଞ୍ଜେସ୍ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଏଠାରେ ଚେଞ୍ଜେସ୍ କରିବାର କୌଣସି ସମ୍ଭାବନା ଆଉ ଦେଖାଯାଉ ନାହିଁ। କାହିଁକି ଦେଖାଯାଉନାହିଁ? ଯଦି ଆପଣଙ୍କର ଆମେ ଯଦି କହିବା ଏପରେ ଏବେ ଯଦି କୋଭିଡ଼ର କୌଣସି ପ୍ରଭାବ ପଡ଼ିବନି, ତାହେଲେ ନିହାତି ଭାବରେ ଆପଣଙ୍କର 30 ଜାନୁଆରୀରେ ହିଁ ଏକ୍ଜାମଟି ହେବ। ଏବଂ 30 ଜାନୁଆରୀ ଯଦି ଏକ୍ଜାମ୍ ହେବ, ଏଇଟା ଦେଖନ୍ତୁ, ଏଇଟା ପାଖାପାଖି ଏଠାରେ ଟେଣ୍ଟେଟିଭ୍ ବୋଲି ଲେଖାଯାଇଛି। ଏଠାରେ ଆପଣ ଦେଖିପାରୁଛନ୍ତି ଟେଣ୍ଟେଟିଭ୍ ବୋଲି ଲେଖାଯାଇଛି, କିନ୍ତୁ ଫ୍ରେଣ୍ଡସ୍, ଏଇଟା କନଫର୍ମେସନ୍ ବୋଲି ଆମେ ଧରିନେବା। କାହିଁକି ନା ଆପଣଙ୍କର ଯେଉଁ ସ୍କୁଲ ଗୁଡ଼ିକ ମଧ୍ୟ ବା ଡିଷ୍ଟ୍ରିକ୍ଟ କଲେକ୍ଟର ଗୁଡ଼ିକ ପାଖକୁ ଆପଣଙ୍କର ଯେଉଁ ଲେଟରଟି ମଧ୍ୟ ପହଞ୍ଚି ସାରିଛି ଆପଣଙ୍କର ଯେଉଁ ସେଣ୍ଟର ଆଲଟମେଣ୍ଟ ପାଇଁ ଏବଂ କେତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ସେଇଟା ମଧ୍ୟ ଆପଣମାନେ ଜାଣିସାରିଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ପୁରାପୁରି କନଫର୍ମ ଡେଟ୍ ଅଛି। ଯଦି କୋଭିଡ଼ ସିଚୁଏସନ୍ ଛଡ଼ା ଯଦି ଆଉ କୌଣସି ସିଚୁଏସନ୍ ନ ଆସୁଛି, ତାହେଲେ ନିହାତି ଭାବରେ ଏଇ ଡେଟ୍ ହିଁ ଆପଣଙ୍କର ଏକ୍ଜାମଟି ହେବ। ଏହାକୁ ମନରେ ରଖିକି ଆପଣ ପାଠପଢ଼ାରେ ଫୋକସ୍ କରନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଏଇ ଏକ୍ଜାମଟି ଆପଣଙ୍କୁ 30 ତାରିଖରେ ଯେହେତୁ ହେବ ବୋଲି କୁହାଯାଉଛି, ଯଦି ଆପଣ ନୋଟିଫିକେସନଟି ଆପଣଙ୍କୁ ଯେହେତୁ 30 ତାରିଖର ଏକ୍ଜାମଟି ହେବ, ନୋଟିଫିକେସନଟି ଆପଣଙ୍କୁ ଜାନୁଆରୀ 10 ତାରିଖ ସୁଦ୍ଧା ଆପଣଙ୍କୁ ନୋଟିଫିକେସନଟି ଦେଖିବାକୁ ମିଳିଯିବ। ଯଦି ଅଫିସିଆଲ ନୋଟିଫିକେସନ୍ ଜାନୁଆରୀ 10ରେ ନ ଆସୁଛି, ତାହେଲେ ଏଇ ପରୀକ୍ଷାଟି ଘୁଞ୍ଚିବାର ସମ୍ଭାବନା ସେତେବେଳେ ଦେଖାଯିବ। କିନ୍ତୁ ଯଦି ନୋଟିଫିକେସନ୍ ଆସିଯାଉଛି ଜାନୁଆରୀ 10 ତାରିଖ ସୁଦ୍ଧା, ତାହେଲେ ନିହାତି ଭାବରେ ଏଇ ଡେଟ୍ ହିଁ ଆପଣଙ୍କର ଏକ୍ଜାମଟି ହେବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣଙ୍କୁ ଆଗରୁ ମଧ୍ୟ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଛି ଯେ ଏକ୍ଜାମ ଯଦି ଆପଣଙ୍କର 30ରେ ହେଉଛି, ତାହେଲେ 16 ତାରିଖ ଦିନ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କୁ ଦେଖିବାକୁ ମିଳିଯିବ ଅଫିସିଆଲ ୱେବସାଇଟ୍ରେ। ତ ଫ୍ରେଣ୍ଡସ୍, ଦ୍ୱନ୍ଦ୍ୱ ଆଶା କରୁଛି ଆପଣଙ୍କର ସବୁ ଦୂର ହୋଇଯାଇଥିବ। ଯଦି ଆଉ କିଛି ଡାଉଟ୍ ରହୁଛି, ତାହେଲେ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ମୋତେ ଜଣାନ୍ତୁ, ଯାହାଫଳରେ ଆପଣଙ୍କ ଦ୍ୱନ୍ଦ୍ୱକୁ ଦୂର କରିବାକୁ ଆଉ କିଛି ଭିଡ଼ିଓ ବା ଇନଫର୍ମେଟିଭ୍ ଜିନିଷ ମୁଁ କମେଣ୍ଟ ସେକ୍ସନରେ ହିଁ ରିପ୍ଲାଏ ଦେବାର ଚେଷ୍ଟା କରିବି ଫ୍ରେଣ୍ଡସ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ କରିନିଅନ୍ତୁ ଏମିତିକା ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ଏବଂ ଆପଣଙ୍କୁ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ମିଳିଯାଉଛି, ଯାଇକି ଫଲୋ କରିଦିଅନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ବନ୍ଧୁଗଣ ଆଉ ଏକ ନୂଆ ଅପଡେଟ୍କୁ ନେଇ, ସେ ବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ friend, see you in our next video.